ଯାଜପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ପୋଷ୍ୟ ସନ୍ତାନ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେ କହିଥିଲେ, ପ୍ରତ୍ୟେକ ଶିଶୁମାନଙ୍କ ସୁରକ୍ଷା ଦିଆଯିବ। ସମସ୍ତଙ୍କର କର୍ତ୍ତବ୍ୟ ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ଏବଂ ଶିକ୍ଷା ଦେବା ସହିତ ଶିଶୁମାନେ ଦେଶର ଭବିଷ୍ୟତ। ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ସରକାର ଆଇନର ବ୍ୟବସ୍ଥା କରିଛନ୍ତି। ତେଣୁ ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ଆଗ୍ରହୀ ବ୍ୟକ୍ତିବିଶେଷମାନେ ନିର୍ଦ୍ଧାରିତ ପ୍ରକ୍ରିୟା ଗ୍ରହଣ କରିବାକୁ ପଡ଼ିବ। ବସୁନ୍ଧରା ସ୍ୱତନ୍ତ୍ର ପୋଷ୍ୟ ସଂସ୍ଥାର ପରିଚାଳକ ଅକ୍ଷୟ କୁମାର ସ୍ୱାଇଁ ଯୋଗଦେଇ କହିଥିଲେ ଯେ ପୋଷ୍ୟ ସନ୍ତାନ ଗ୍ରହଣର ନିୟମ ଆଇନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।
How the child will be rehabilitated in a family. ଆପଣ ଦେଖନ୍ତୁ, ଯୋଉଠି ବି ଟ୍ରେନିଂ ହେଇଛି, ସବୁଠି କୁହାହେଇଛି institution is the last resort. Last resort, ଯୋଉଠି କିଛି ନ ପାଇଲା ପିଲା ସଂସ୍ଥାକୁ ଆସିବ। ଯେଉଁମାନେ ଅଛନ୍ତି ଗରିବ ଶ୍ରେଣୀର ଲୋକ ହଉ କିମ୍ବା ଗୋଟେ ଦିନ ମଜୁରିଆ ହଉ, ତାଙ୍କ ଭିତରେ ଏ ଜିନିଷ କ୍ରିଏଟ୍ ନ ହଉ, ମୁଁ ପିଲା ପାର୍ସେଣ୍ଟ କରିପାରିବ ତ ସାର୍, ଆପଣଙ୍କର ଗୋଟେ ସଂସ୍ଥା ଅଛି ସାର୍, କରା, ମୁଁ ସେ ସଂସ୍ଥାଟେ ରଖିଦେଲେ। It should not be, it should not be. ମୋ ପିଲାକୁ ଜନ୍ମ କରିଛି, ମୋ ପିଲାକୁ ପାଳିପାରିବିନି? ମୁଁ ଗରିବ ଅଛି, ଯାହା ବି ଅଛି, ସରକାର ସେଥିପାଇଁ ଅଲ୍ଟରନେଟିଭ ବ୍ୟବସ୍ଥା କରୁଛନ୍ତି। କରୁଛନ୍ତି ନା ନାହିଁ? ନିଶ୍ଚିତ କରୁଛନ୍ତି। ଯେଉଁମାନେ ସଂସ୍ଥାକୁ ଯାଇଛନ୍ତି, ଫେରେଇ ନେବା ପାଇଁ ତାକୁ ବରଂ ସରକାର କହୁଛନ୍ତି ମାସିକ ତାକୁ ଆମେ ସ୍ପନ୍ସରସିପ୍। ତେଣୁ ବିଭିନ୍ନ ବ୍ୟବସ୍ଥା ଅଛି ବ୍ୟବସ୍ଥା। ତେଣୁ ସେଥିପାଇଁ କ'ଣ କୁହାହେଉଛି ଯେ ପିଲାଟା କୌଣସି ହାଲତରେ ସଂସ୍ଥାକୁ ନ ଆସୁ, ନ ଆସୁ, ନ ଆସିବା ପାଇଁ ସରକାର କାମ କରୁଛନ୍ତି। ଯଦି ଆସିବ ତାହେଲେ ଆମେ କ'ଣ କରିବା? ଖାଲି ସଂସ୍ଥା ରଖିଦେବା? ଚାଇଲ୍ଡ 18 ବର୍ଷ ହଉ, 20 ବର୍ଷ ହଉ, ତ ଯେତିକି ବର୍ଷ ହଉ ସଂସ୍ଥା ରହିଯାଉ, ତାହେଲେ ତାର କ'ଣ ହେଲା? କିଛି ହେଲାନି। ଆମେ ଚେଷ୍ଟା କରିବା, ପିଲା ଆସିଲା ମାନେ CWC ତାର ଚିନ୍ତା କରିବେ ପିଲାଟା କେମିତି ଘରକୁ ତାର ଫେରିବ, ଫେରିବା ପାଇଁ ଘରର ପରିବେଶ ଠିକ୍ ଅଛି କି ନାହିଁ, ଫେରିବା ପାଇଁ ଏଠି ଯେଉଁ ଆସିଥିଲା କ'ଣ ଚେଞ୍ଜ ହେଲା, ଏସବୁ ଜିନିଷ ଚିନ୍ତା କରିବେ। ତେଣୁ ଲାଷ୍ଟ ଯେତେବେଳେ ସବୁ ଜିନିଷ ଫେଲିୟର ହେଇଯିବ, ନା ବାପା ମା ମିଳିଲେ, ନା ପରିବାର ମିଳିଲେ, ନା ଭାଇ ବନ୍ଧୁ ମିଳିଲେ, ନା ଘର ମିଳିଲା, ନା ତା ବାସସ୍ଥାନ ମିଳିଲା, ଯେତେବେଳେ କିଛି ନ ମିଳିଲା, ତେଣୁ ପିଲାକୁ ସେତେବେଳେ ଡିକ୍ଲେୟାର କରାହେଉଛି, the child is declared abandoned. ଆଗେ ଆବାଣ୍ଡନ ୱାର୍ଡ ଲାଗିବ, ତାପରେ ଏଡପ୍ସନ କଥା ଆସିବ। କିଏ କରନ୍ତି? CWC କରନ୍ତି। ତେଣୁ ତାର ପ୍ରୋସେସ ହେଉଛି ଗୋଟେ ଲେନ୍ଦି ପ୍ରୋସେସ। ଆପଣମାନେ ଭାବନ୍ତୁନି ଯେ ପିଲାଟା ଆଜି ଆସିଲା, ମୁଁ କାଲି ଯାଇକି CWC approach କରିବି, ଏକ୍ସରେ ଆପ୍ରୋଚ୍ କରି ପିଲାଟା ଦେଇଦିଅନ୍ତୁ, ସେ ନାହିଁ। ଆପଣ ଦେଖିଥିବେ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ବହୁତ ଲୋକ ଆପଣଙ୍କୁ ପିଲା ନେବାର ତା ମନ ଭିତରେ ଯେଉଁ ଇଚ୍ଛା ଅଛି, କୋଉ କଣ୍ଡିସନରେ ପହଞ୍ଚି, ମୋ ସ୍ତ୍ରୀ ମରିଯିବ ପିଲାଟି ନ ପାଇଲେ, ଯୋଉ ଅଛି, ତେଣୁ ସେଠି କ'ଣ
1987 ମସିହାଠାରୁ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କରେ ଆଇନ ପ୍ରଣୟନ କରାଯାଇଛି। 2000 ମସିହାଠାରୁ ଅଧିକ କ୍ରିୟାଶୀଳ କରାଯାଉଛି। ତେବେ 2017 ମସିହାରେ ପୋଷ୍ୟ ସନ୍ତାନ ନିୟମାବଳୀ ସମଗ୍ର ଦେଶରେ କାର୍ଯ୍ୟକାରୀ କରାଯାଉଛି। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମଙ୍ଗଳ କମିଟିର ସଦସ୍ୟ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଏବଂ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଶତପଥୀ ଶିଶୁମାନଙ୍କର ଯତ୍ନ ଏବଂ ସେମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ଯାଜପୁର ଥାନା ଅଧିକାରୀ ଅଜୟ କୁମାର ଜେନା ଶିଶୁ ସୁରକ୍ଷା ଓ ପୋଷ୍ୟ ସନ୍ତାନ ସମ୍ପର୍କ ଆଇନକୁ ଅନୁପାଳନ କରିବାକୁ କହିଥିଲେ। ଏଥିରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଅଧ୍ୟକ୍ଷତା କରିଥିଲେ। ପୋଷ୍ୟ ସନ୍ତାନ ସମ୍ପର୍କିତ ଏଫଏକ୍ୟୁର ସଂକଳନ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିଶୁ ସୁରକ୍ଷା ୟୁନିଟ୍ର ଅର୍ଚ୍ଚନା କୁମାରୀ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।